Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ଭାଗ 3 ପଢ଼ିବା, ଅଭ୍ୟାସ କାର୍ଯ୍ୟ 3.1। ସପ୍ତମ ଶ୍ରେଣୀ ଗଣିତରେ ମୁଁ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଅଲରେଡ଼ି ତୁମ ସହିତ ସେୟାର କରିସାରିଛି। ତୁମମାନେ ସମସ୍ତେ ଦେଖିଥିବ। ଯିଏ ବି ନ ଦେଖିଛ, ସେମାନେ ସେଇ ଅଧ୍ୟାୟ ଗୁଡ଼ିକ ସବୁ ଆଗେ ଦେଖିନିଅ। ଆଉ ତୃତୀୟ ଅଧ୍ୟାୟର ଭାଗ 1, ଭାଗ 2 ସରିଛି, ଏବେ ଭାଗ 3। ଭାଗ 1, ଭାଗ 2ରେ ଆମେ ମୌଳିକ ଜ୍ୟାମିତିକ ଚିତ୍ର ବିଷୟରେ ଅନେକ କିଛି ଜିନିଷ ଶିକ୍ଷା କଲେ। ସେସବୁ ଇଣ୍ଟ୍ରୋଡକ୍ସନ୍। ଯେଉଁମାନେ ବି ଏଇ ତୃତୀୟ ଅଧ୍ୟାୟର ଭାଗ 1, ଭାଗ 2 ଦେଖିନ, ଆଗେ ଭାଗ 1, ଭାଗ 2 ଦେଖ, ଭାଗ 3 ଭଲ ଭାବରେ ବୁଝିପାରିବ। ଏଇ ଭାଗ 3ରେ ଆଜି ଆମେ ଅଭ୍ୟାସ କାର୍ଯ୍ୟ ପଢ଼ିବା। ଅଭ୍ୟାସ କାର୍ଯ୍ୟ କେମିତି ହେବ, ମୁଁ ଗୋଟେ ପରେ ଗୋଟେ, ଏଇଟା ତୁମର 3.1 ଅଭ୍ୟାସ କାର୍ଯ୍ୟ, ମୁଁ ଏଗୁଡ଼ା କରେଇଦେବି, ତୁମକୁ ନିଶ୍ଚୟ ସହଜରେ ବୁଝିପାରିବ, ସହଜ ନିଶ୍ଚୟ ହେବ। ତାହେଲେ ପିଲେ, ଚାଲ ପଢ଼ା ଆରମ୍ଭ କରିବା। ଆରମ୍ଭ ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି ଯେ ପ୍ରତି ଭାଗ, ଗୋଟିଏ ଭାଗ ଭିଡ଼ିଓ ସର୍ବନିମ୍ନ 50ଟି ଭ୍ୟୁ ହେଲେ ମୁଁ ଦ୍ୱିତୀୟଟି ତୁମ ପାଇଁ ତିଆରି କରେ, ଏକଥା ବାରମ୍ବାର କହୁଛି। ୟା ପୂର୍ବ ଯେଉଁ ଭାଗ 2 ଅଲରେଡ଼ି 50 ଭ୍ୟୁ ହେଇଯାଇଛି, ତେଣୁ ଭାଗ 3 ମୁଁ ତିଆରି କରୁଛି। ଏହି ଭାଗଟି ତୁମେ ନିଶ୍ଚୟ ଦେଖିବ ଆଉ ତୁମକୁ ଗଣିତ କାର୍ଯ୍ୟରେ ବା ତୁମର ଅନୁଶୀଳନୀ କରିବାରେ, ପାଠ ପଢ଼ାରେ ଇଏ ବହୁତ ସାହାଯ୍ୟ କରିବ। ତାହେଲେ ଚାଲ ଆଜି ଆମେ ଭାଗ 3 ପଢ଼ିବା। ଏଇ ଭାଗ 3ରେ ଆମେ ଅଭ୍ୟାସ କାର୍ଯ୍ୟ 3.1, ପ୍ରଥମେ 1 ନମ୍ବର ଦେଖ। ଏଇଠି 1 ନମ୍ବର, ଏଠି କିଛି ଗୁଡ଼ିକ କେତେ ଗୁଡ଼ିଏ କୋଣ ଦେଇଛି। ଉପରୋକ୍ତ 6 ଗୋଟି ଚିତ୍ର କ, ଖ, ଗ, ଘ, ଉ, ଚ ଦେଇଛି। ସେଗୁଡ଼ିକ ପରିମାଣ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ଅନୁପୂରକ କୋଣ ଯୋଡ଼ି ଗୁଡ଼ିକୁ ଚିହ୍ନଟ କର ଓ ନାମ ଲେଖ। ପିଲାମାନେ, ଆଉ ଥରେ ମନେ ପକାଇ ଦେଉଛି, ଅନୁପୂରକ କୋଣ କାହାକୁ କହନ୍ତି? ଅନୁପୂରକ, ଏଇଠି କେତେ ଗୁଡ଼ିଏ କୋଣ ଦେଇଛି, ସେ କୋଣ ଭିତରେ ଅନୁପୂରକ ଯୋଡ଼ି ଅଛି। ଅନୁପୂରକ ସବୁବେଳେ ଯୋଡ଼େ ଯୋଡ଼େ କୋଣକୁ ବୁଝାଏ। ତାହେଲେ ଅନୁପୂରକ କୋଣ ଆଗେ କାହାକୁ ବୁଝ? ଅନୁପୂରକ ଯୋଡ଼ି କାହାକୁ କହନ୍ତି? ଅନୁପୂରକ ଯୋଡ଼ି ହେଲା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ। ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି, ଯେଉଁମାନେ ମନେ ରଖିନ ଆଉ ଥରେ ଦେଖିନିଅ, 90 ଡିଗ୍ରୀ ସେମାନେ ଅନୁପୂରକ, ଆଉ 180 ଡିଗ୍ରୀ ହେଲେ ସେମାନେ ପରସ୍ପର ପରିପୂରକ। ତାହେଲେ 1 ନମ୍ବର କ ଚିତ୍ର କ'ଣ ଦେଇଛି? 1 ନମ୍ବର କ, ଏଇଠି ଗୋଟେ ଚିତ୍ର ଦେଇଛି, ଏଇ କୋଣ ଦେଇଛି 40 ଡିଗ୍ରୀ କ। ତାହେଲେ କ ସହିତ 40 ଡିଗ୍ରୀର ଅନୁପୂରକ କିଏ ହେବ? ଘ ଚିତ୍ରଟି ନିଶ୍ଚୟ ହେବ। ଘ ଚିତ୍ର ଏଇଟା ତୁମର ଦେଇଛି 50 ଡିଗ୍ରୀ। ତାହେଲେ 40 ପ୍ଲସ୍ 50, ଇଏ ହେଲା 90 ଡିଗ୍ରୀ ଆଉ ଅନୁପୂରକ। ତାହେଲେ କ ଓ ଘ, କ ଓ ଘ ଅନୁପୂରକ, କ ଘ ହେଇଗଲା ଅନୁପୂରକ। କାହିଁକି ନା 40 ଡିଗ୍ରୀ, ଇଏ 50 ଡିଗ୍ରୀ ମିଶିକି ହେଇଗଲା 90 ଡିଗ୍ରୀ। ଏବେ ତମେ 1 ନମ୍ବର I 1 number ଚାଲିଛି। ଏବେ ଖ ଚିତ୍ରଟିକୁ ଦେଖ। ଖ ଚିତ୍ରଟି ଦେଖ। ଖ ଚିତ୍ର ଦେଇଛି 65 ଡିଗ୍ରୀ। କୋଣଟି ଠିକ୍ ଏମିତି ଦେଇଛି। ଏଇଟା ଏଇ କୋଣଟି ହେଉଛି 65 ଡିଗ୍ରୀ। ସବୁ ଆରୋ ମାର୍କ ଏମିତି ତୁମେ ଚିତ୍ର କରିକି ବି କରିବ, ମୁଁ ଚିତ୍ର କରିଦେଉଛି। ତାହେଲେ ଖ ଚିତ୍ରରେ ଦେଇଛି 65 ଡିଗ୍ରୀ। 65 ସହିତ କିଏ ଏଠି ଅନୁପୂରକ ଅଛି? 65। ଗ ଚିତ୍ର ଦେଖ, ଅଛି 35। ତାହେଲେ 65 35, ଇଏ ତ କେତେ ହେଇଯାଉଛି? 65ରେ ଯଦି 35 ମିଶାଇ ଦେବ, 5 5 10, ଶୂନ ନେଲା 1, 6 3 9 1 10, 100 ଡିଗ୍ରୀ ହେଇଯାଉଛି। ଆମର 90 ଡିଗ୍ରୀ ଦରକାର। ତେଣୁ ଉଁ ଚିତ୍ରଟି ଦେଖ। ଇଏ ତୁମର ଖ ଚିତ୍ର। ଉଁ ଚିତ୍ରଟି ତୁମେ ଦେଖ, ଏଇଠି ଗୋଟେ କୋଣ। ଉଁ ଚିତ୍ର ଭଲକି ତୁମେ ଲକ୍ଷ୍ୟ କର। ଉଁ ଚିତ୍ର ହେଉଛି 25 ଡିଗ୍ରୀ। ତାହେଲେ ଉଁ ଚିତ୍ରଟି ଏଇଟା 25 ଡିଗ୍ରୀ କୋଣ, ଆଉ 25 65 ମିଶାଇ ଦେଲେ ତୁମର ନିଶ୍ଚିତ ରୂପେ ହେଇଯିବ 90। 65 ପ୍ଲସ୍ 25, 5 5 10, ଶୂନ ନେଲା 1, 6 2 8 1 9, 90 ଡିଗ୍ରୀ ହେଇଗଲା। ଇଏ ହେଇଗଲା ତୁମର, ସବୁବେଳେ ଡିଗ୍ରୀ ଚିହ୍ନ ଦେବ କୋଣ। ତାହେଲେ ଇଏ 90 ଡିଗ୍ରୀ ହେଇଗଲା। ତାମାନେ ଖ ଆଉ ଇଏ ଯେଉଁ 25 ଡିଗ୍ରୀ କୋଣଟି, ଇଏ ହେଉଛି ତୁମର ଉଁ। ତାହେଲେ ଖ ଓ ଉଁ ପରସ୍ପର ଅନୁପୂରକ। ସେମିତି ଆଉ ଗୋଟିଏ ଯୋଡ଼ି ଏଠି ମାତ୍ର ବାକି ରହିଲା। ସେ ଯୋଡ଼ିଟି ହେଲା କ ସହିତ ଘ ଯାଇଛି, ଗ ଚିତ୍ରଟି ବାକି ଅଛି। ଗ ଚିତ୍ର, ଏଇ ଗ ଚିତ୍ରରେ ତୁମେ ଦେଖ କୋଣଟି ଅଛି 35 ଡିଗ୍ରୀ। ଇଏ ଟିକେ ଦୁସରା ଟାଇପ୍, ଟିକେ ଅଧିକା କୋଣ ହେଇଗଲା, 35 ଡିଗ୍ରୀ, 30ରୁ ଟିକେ ଅଧିକା ଇଏ। ଏଇଟା ହେଲା 35 ଡିଗ୍ରୀ। 35 ଡିଗ୍ରୀ ଅଛି। 35 ସହିତ ଅନୁପୂରକ କୋଣ ତୁମକୁ ବାଛିବାକୁ ପଡ଼ିବ। ଚ ଚିତ୍ରଟି ଦେଖ ବାକି ଅଛି। ଚ ଚିତ୍ରଟି 55 ଡିଗ୍ରୀ ଦେଇଛି। ଏଇଟା ଚ ଚିତ୍ର, ଇଏ 55 ଡିଗ୍ରୀ। ତେଣୁ ମନେ ରଖ, 35 ପ୍ଲସ୍ 55 ଯଦି ମିଶାଇ ଦିଅ, 35 ଡିଗ୍ରୀ ପ୍ଲସ୍ 55 ଡିଗ୍ରୀ, 5 5 10ରୁ 0 ନେଲା 1, 5 3 8 1 9, 90 ଡିଗ୍ରୀ ହେଇଯାଉଛି। ତେଣୁ ଇଏ ପରସ୍ପର ପରିପୂରକ। ତାହେଲେ ପିଲାମାନେ, ଏଇ ଯେଉଁ 6 ଗୋଟି ଚିତ୍ର ଦେଇଥିଲା, ଏଇ ଚିତ୍ର ଗୁଡ଼ିକରେ ତୁମେ ପରିପୂରକ ସରି ଅନୁପୂରକ କୋଣ ଗୁଡ଼ିକୁ ବାଛି ପକାଇଲ। ଅନୁପୂରକ କୋଣ ପରସ୍ପର 90 ଡିଗ୍ରୀ ହେବ। ତେଣୁ ପ୍ରଥମ ଚିତ୍ରରେ 40 50, କ ଆଉ ଘ, ଖ ଆଉ ଉ, 65 ଆଉ 25, ସିଏ ବି 90। ଏଠି ଗ ଆଉ ଗୋଟେ ରହିଛି ଚ, ଗ ଓ ଚ। ତାହେଲେ ଗ ଓ ଚ ଇଏ ବି 90 ଡିଗ୍ରୀ ହେଇଗଲା। ତାହେଲେ ପିଲାମାନେ, ଅନୁପୂରକ କୋଣ କଥା ସରିଲା, 1 ନମ୍ବର ବି ସରିଲା। ଏବେ 2 ନମ୍ବରକୁ ଯିବା। 2 ନମ୍ବରରେ 2 4 6ଟି ଚିତ୍ର ଦେଇଛି। ଏଇ କୋଣ ଗୁଡ଼ିକ ମଧ୍ୟରୁ ପରସ୍ପର ପରିପୂରକ। ତାହେଲେ ଅନୁପୂରକ ତ ସରିଗଲା, ଏବେ ପରିପୂରକ କୋଣ ଗୁଡ଼ିକୁ ଚିହ୍ନିବା। ପରିପୂରକ କୋଣ ପରସ୍ପର 180 ଡିଗ୍ରୀ। ତାହେଲେ ପରସ୍ପର ପରିପୂରକ କୋଣ ମାନେ ଦୁଇଟି କୋଣର ପରିମାଣର ସମଷ୍ଟି। ତାହେଲେ ଅନୁପୂରକ ଯୋଡ଼ି ଜାଗାରେ ପରିପୂରକ ଆରମ୍ଭ ହେଇଗଲା, ଲେଖିଦେଉଛି। ଅନୁପୂରକ ସରିଗଲା, ଏବେ ଆସିଲା ପରିପୂରକ। ପରିପୂରକ କ'ଣ? ଯେଉଁ କୋଣ ଦୁଇଟି ପରିମାଣର ସମଷ୍ଟି ଆଉ 90 ଡିଗ୍ରୀ ନୁହଁ, ଏଠି ହେଇଯିବ 180 ଡିଗ୍ରୀ। 180 ଡିଗ୍ରୀ ସେମାନେ ପରସ୍ପର, ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ, ସେମାନେ ପରସ୍ପର ପରିପୂରକ। ସେମାନେ ପରସ୍ପର ପରିପୂରକ। ତାହେଲେ ପରିପୂରକ କୋଣ ଚିହ୍ନିବ କେମିତି ନା ଦୁଇଟି କୋଣ ମିଶିକି ସମଷ୍ଟି ମାନେ ମିଶାଣ ଫଳ 180 ଡିଗ୍ରୀ ହେବ। ତାହେଲେ 2 ନମ୍ବରର ପ୍ରଥମ ଚିତ୍ର କ ଦେଇଛି ନା, ଏଠି ଚ ପରେ 6 ନମ୍ବର ଚିତ୍ର, ଚ ପରେ 6 ଚିତ୍ର, ଏ କୋଣଟି 115 ଡିଗ୍ରୀ ଅଛି, 115 ଡିଗ୍ରୀ। ତାହେଲେ 115 ଡିଗ୍ରୀ ସହିତ କାହାକୁ ମିଶାଇଲେ ତମେ 180 ଡିଗ୍ରୀ ପାଇବ? 180ରୁ 115 ଫେଡ଼ି ଦେଇକି ବି ଜାଣିପାରିବ। 180 ଡିଗ୍ରୀରୁ 115 ଡିଗ୍ରୀ ଫେଡ଼ିଦିଅ, 10ରୁ 5 ହେଲେ 5, ଏଠି ହେଲା 7, 7ରୁ 1 ଗଲେ 6, 1ରୁ 1 ଗଲେ 0। ତାହେଲେ 65 ଡିଗ୍ରୀ ବାଲା କୋଣ ଏଠି ଅଛି ନା ନାହିଁ ଚିହ୍ନିଦେବା। ହଁ, 65 ଡିଗ୍ରୀ କୋଣ ଅଛି। ଏଇଟା ହେଉଛି ନିୟ ଟ, ଟଟା ହେଉଛି 65 ଡିଗ୍ରୀ। ତାହେଲେ 65 ଡିଗ୍ରୀ, ଏଇ କୋଣଟି ତୁମର 65 ଡିଗ୍ରୀ। ତାମାନେ ଇଏ ହେଲା 6 ନମ୍ବର ଚିତ୍ର ଆଉ ଇଏ ହେଲା ଟ। ତାହେଲେ 6 ଓ ଟ, 6 ଓ ଟ ପରିପୂରକ। ପରିପୂରକ କାହିଁକି ପରିପୂରକ ନା ଏ ଦୁଇଟା ମିଶିକି 180 ଡିଗ୍ରୀ ହେଉଛି। ଏବେ ଚ 6 ପରେ ଜ ଆସିଗଲା। ଜ ନମ୍ବର ଚିତ୍ର ଦେଖ, ଟିକେ 90ରୁ ଅଧିକା ଅଛି, 90ରୁ ଟିକେ ଅଧିକା ଅଛି, ଆଉ ଟିକେ ଅଧିକା କରିବ। ହଁ, ଏ କୋଣଟି ଦେଇଛି 95 ଡିଗ୍ରୀ। ତାହେଲେ 95 ଡିଗ୍ରୀ ଦେଇଛି ଜ ନମ୍ବର ଚିତ୍ର। 95 ମାନେ 180ରୁ ଯଦି 95 ଫେଡ଼ିଦେବ କେତେ ଡିଗ୍ରୀ ହେଉଛି ଟିକେ ଦେଖିଦିଅ। ମାଇନସ୍ 10ରୁ 5 ହେଲେ 5, ଏଠି 8ରୁ 1 ନେଇଯାଇଛ 7 ମାନେ 17, 17ରୁ 8 9 ଗଲେ 8, 85 ଡିଗ୍ରୀ। ତାହେଲେ 85 ଡିଗ୍ରୀ କୋଣଟି ଏଠି ଅଛି ନିୟ। ତାହେଲେ 90 ଠାରୁ ଟିକେ ଏ ବେଶୀ କମ୍ ହେଇଗଲା, ମାନେ ଟିକେ ସ୍ଲାଇଟ୍ ଟିକେ କମ୍। ଏଇଟା ହେଲା ତମର 85 ଡିଗ୍ରୀ। ତାହେଲେ ଇଏ 85 ଡିଗ୍ରୀଟା କେଉଁ ନମ୍ବର ଚିତ୍ର? ଇଏ ହେଉଛି ନିୟ, ନିୟ। ତାହେଲେ ବର୍ତ୍ତମାନ ଇଏ ଜ ଆଉ ନିୟ, ଜ ଆଉ ନିୟ ଇଏ ପରସ୍ପର ପରିପୂରକ। ତାହେଲେ 95 ଡିଗ୍ରୀ 85 ଡିଗ୍ରୀ ଇଏ ମିଶିକି ପରିପୂରକ। ଏବେ ଆସିଗଲା ଜ ପରେ ଝ ନମ୍ବର ଚିତ୍ର। ଝ ନମ୍ବର ଚିତ୍ରରେ କ'ଣ ଦେଇଛି? ଏ କୋଣଟି ଦେଇଛି 130 ଡିଗ୍ରୀ। ତାହେଲେ ଇଏ ଅତି ସହଜ, 130 ଡିଗ୍ରୀ। ଏଇଟା 130 ଡିଗ୍ରୀ କୋଣ, 130 ଡିଗ୍ରୀ ଆହୁରି ଟିକେ ବଡ଼ ହେବ, ବାସ୍ ଇଏ ହେଲା 130। ତାହେଲେ ପିଲାମାନେ 130 କୋଣର ପରିପୂରକ କୋଣ କିଏ? ସେମିତି 180ରୁ ଫେଡ଼ିଦେବ। ପରିପୂରକ ଜାଣିବା ପାଇଁ 180ରୁ ଫେଡ଼ିବ, ଅନୁପୂରକ ଜାଣିବା ପାଇଁ 90ରୁ ଫେଡ଼ିବ। ତାହେଲେ 180ରୁ 130 ଫେଡ଼ିଦେଲେ ଆରାମରେ ତୁମେ ଜାଣିପାରିବ। 0 0 0 0 ହେଲେ 0, 8 3 ହେଲେ 5, 50 ଡିଗ୍ରୀ, 50 ଡିଗ୍ରୀ କୋଣ। ତାହେଲେ 50 ଡିଗ୍ରୀ କୋଣଟି ଏଠି ଠ। ତାହେଲେ ଖ ନମ୍ବର ଚିତ୍ରଟି ହେଉଛି 50 ଡିଗ୍ରୀ। ଏଇଟା 50 ଡିଗ୍ରୀ, ଇଏ ହେଲା ଠ ନମ୍ବର ଚିତ୍ର। ତାହେଲେ ଟ ସରି ଇଏ ଜ ଝ ଥିଲା, ଝ ଓ ଠ ପରସ୍ପର ପରିପୂରକ। ଝ ଓ ଠ ତାହେଲେ ଝ ଓ ଠ, ଝ ଓ ଠ ଏମାନେ ପରସ୍ପର ପରିପୂରକ। ତାହେଲେ ପିଲାମାନେ, 2 ନମ୍ବର ବି ତୁମର ସରିଗଲା। ଦେଖ, ପାଠ ବହୁତ ସହଜ, କିନ୍ତୁ ପଢ଼ିଲେ ସହଜ, ନ ପଢ଼ିଲେ କଷ୍ଟ। ତେଣୁ ତୁମେ ସବୁବେଳେ ବହି ଦେଖ, ଯାହା ପ୍ରଶ୍ନ ଦେଇଛି ନିଜେ କରିବାକୁ ଚେଷ୍ଟା କର। ଯେଉଁଗୁଡ଼ା ନ ହେଉଛି, ଚ୍ୟାନେଲରେ ଆଗେ ଥରେ ଦେଖିଦିଅ। ଦେଖିଦେଇ ସାରିକି ତୁମେ ପ୍ରଶ୍ନ ଉତ୍ତର ଗୁଡ଼ା ନିଜେ ସବୁ କରିବାକୁ ଚେଷ୍ଟା କର। ବୁଝିବାକୁ ସବୁବେଳେ ଚେଷ୍ଟା କର, ବୁଝ, ତାହେଲେ ତୁମକୁ ସହଜ ଲାଗିବ। ନ ବୁଝିକି ଖାଲି ମ୍ୟାଥ ଜିନିଷ ନା, ସବୁବେଳେ ବୁଝିବା ଦରକାର। ଯଦି ବି କେଉଁ ପିଲା ଆମର ମୁଁ ଯେଉଁ ଭିଡ଼ିଓ ସବୁ ପ୍ରସ୍ତୁତ କରୁଛି ସେ ବୁଝି ନ ପାରୁଛି, ସେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁ। ମୁଁ ତା ପାଇଁ ଆଉ କିଛି ସହଜ ପ୍ରଣାଳୀ ଅବଲମ୍ବନ କରି ତାକୁ କେମିତି ବୁଝେଇବି, ତାକୁ ବୁଝିବା ପର୍ଯ୍ୟନ୍ତ ବୁଝେଇବି। ତେଣୁ ତୁମେ ବୁଝିବା ପର୍ଯ୍ୟନ୍ତ ମୋ ସହିତ ଯୋଗାଯୋଗ କର। ବୁଝି ନ ପାରୁଛ ଯଦି ବାରମ୍ବାର ପଚାର, କିଛି ଅସୁବିଧା ନାହିଁ। ତୁମକୁ ବାରମ୍ବାର ବୁଝାଇ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। 3 ନମ୍ବର, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣ ପରିମାଣ ଲେଖ। ତାହେଲେ କୋଣ ଦେଇଦେଇଛି 3 ନମ୍ବର ଅନୁପୂରକ, ମୁଁ ଗୋଟେ ଦୁଇଟା କରିଦେଉଛି, ଅନ୍ୟ ଗୁଡ଼ା ତୁମେ କରିବ। ତାହେଲେ 3 ନମ୍ବର କ ଖ ଗ ମାତ୍ର 3ଟି ପ୍ରଶ୍ନ ଦେଇଛି। 3 ନମ୍ବର କ ଦେଇଛି 40 ଡିଗ୍ରୀ, ଖ ଦେଇଛି ତୁମର 70 ଡିଗ୍ରୀ, ଗ ଦେଇଛି ତୁମର ଇଏ କ 40 ଡିଗ୍ରୀ, 70 ଡିଗ୍ରୀ, ଗ ଦେଇଛି 85 ଡିଗ୍ରୀ। ତାହେଲେ ପିଲାମାନେ, ତୁମକୁ ବାହାର କରିବାର ଅଛି ଅନୁପୂରକ। ଅନୁପୂରକ ତୁମକୁ ମୁଁ ଆଗରୁ ବି କହି ରଖିଛି ଯେ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ସେମାନେ ଅନୁପୂରକ ପରସ୍ପର। ତାହେଲେ ଅନୁପୂରକ କୋଣକୁ ଜାଣିବା ପାଇଁ 40ର ଅନୁପୂରକ 40 ମାଇନସ୍ ନା 90 ମାଇନସ୍ 40, 90 ଡିଗ୍ରୀ ମାଇନସ୍ 40 ଡିଗ୍ରୀ, 50 ଡିଗ୍ରୀ ଉତ୍ତର। ଖ ନମ୍ବର 70 ଡିଗ୍ରୀ ଦେଇଛି, 90 ମାଇନସ୍ 70, 90ରୁ 70 ଗଲେ 20 ଡିଗ୍ରୀ ହେବ ଉତ୍ତର। ଗ ନମ୍ବର ଦେଇଛି 85 ଡିଗ୍ରୀ, ତାହେଲେ 90 ମାଇନସ୍ 85 ଡିଗ୍ରୀ ସମାନ 5 ଡିଗ୍ରୀ। ତା ମାନେ ଏଇଆ ତୁମେ ବୁଝିଗଲ ଯେ 40 ଡିଗ୍ରୀର ଅନୁପୂରକ 50 ଡିଗ୍ରୀ, 70 ଡିଗ୍ରୀର ଅନୁପୂରକ 20 ଡିଗ୍ରୀ। ଏଠି ଡିଗ୍ରୀ ଚିହ୍ନ ଦିଆହେଇନି 20ରେ, ଡିଗ୍ରୀ ଚିହ୍ନ ସବୁବେଳେ ବି ଦେଉଥିବ। ଆଉ 85 ଡିଗ୍ରୀର ଅନୁପୂରକ ହେଉଛି 90 ମାଇନସ୍ 85, 5 ଡିଗ୍ରୀ। ତାହେଲେ 3 ନମ୍ବର ବି ଅତି ସହଜିଆ ଜିନିଷ ସରିଗଲା। ଏବେ 4 ନମ୍ବର। 4 ନମ୍ବର, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ କୋଣ ପରିପୂରକ କୋଣ। ଇଏ ବି ଆହୁରି ସହଜ, କିଛି ଅସୁବିଧା ନାହିଁ। ଏଠି ଅନୁପୂରକ ଥିଲା 4 ନମ୍ବର, ତୁମେ ପରିପୂରକ କୋଣ ବାହାର କରିବ। ଏଠି ବି 3 ଗୋଟି ପ୍ରଶ୍ନ ଦେଇଛି। କ ନମ୍ବର 30 ଡିଗ୍ରୀ, କ ନମ୍ବର ଦେଇଛି 30 ଡିଗ୍ରୀ, ଖ ନମ୍ବର ଦେଇଛି 90 ଡିଗ୍ରୀ, ଗ ନମ୍ବର ଦେଇଛି 110 ଡିଗ୍ରୀ। ତୁମକୁ କ'ଣ ବାହାର କରିବାର ଅଛି ନା ଅନୁପୂରକ ଜାଗାରେ ଏଠି ପରିପୂରକ। ତାହେଲେ ପରିପୂରକ 30ର ପରିପୂରକ 180ରୁ ଫେରିଦେବ, କାରଣ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ସେମାନେ ପରସ୍ପର ପରିପୂରକ। ତାହେଲେ 180 ମାଇନସ୍ 30 ଆସିଗଲା 150 ଡିଗ୍ରୀ। 150 ଡିଗ୍ରୀ, ତାହେଲେ 30 ଡିଗ୍ରୀର ପରିପୂରକ 150 ଡିଗ୍ରୀ। ଏବେ 90 ଡିଗ୍ରୀ, 90 ଡିଗ୍ରୀ ମାନେ 180ରୁ 90 ଫେରିଦିଅ, 180 degree minus 90 degree, 90 degree ଆସିଗଲା। ତାହେଲେ 90ର ପରିପୂରକ 90। 110 ଡିଗ୍ରୀ, 180 ମାଇନସ୍ 110 ଫେରିଦିଅ, ଉତ୍ତର ଆସିବ 70 ଡିଗ୍ରୀ। ତାହେଲେ ଅନୁପୂରକ ପରିପୂରକ ଭଲ ଭାବରେ ତୁମେ ବୁଝିଗଲ। ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେମାନେ ଅନୁପୂରକ, 180 ଡିଗ୍ରୀ ହେଲେ ସେମାନେ ପରସ୍ପର ପରିପୂରକ। ଏବେ ପିଲାମାନେ 5 ନମ୍ବର ପ୍ରଶ୍ନ ଯିବା। ନିମ୍ନରେ ପ୍ରତ୍ୟେକ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ। ଯେଉଁ ଚିତ୍ର, କେଉଁ ଚିତ୍ର ନା କେଉଁ ଚିତ୍ରରେ ଥିବା କୋଣ ଦୁଇଟି ସନ୍ନିହିତ ନୁହନ୍ତି? ତାହେଲେ ମୁଁ ଚିତ୍ର କରିକି ବୁଝେଇ ଦେଉଛି। ସନ୍ନିହିତ ଯୋଡ଼ି, ସନ୍ନିହିତ କୋଣ ଯଦି ପିଲାମାନେ ମନେ ନ ରଖିଛ, ଏବେ ମୁଁ ପୁଣି ମନେ ପକାଇ ଦେଉଛି ଯେ ଦୁଇ ଗୋଟି କୋଣରେ ଏକ ସାଧାରଣ ବିନ୍ଦୁ ମାନେ ଶୀର୍ଷ ବିନ୍ଦୁ, ସାଧାରଣ ଶୀର୍ଷ ବିନ୍ଦୁ ରହିବ ଏବଂ ଏକ ସାଧାରଣ ବାହୁ ରହିବ। ତାପରେ କୋଣ ଦୁଇଟି ହେଇଯିବେ ତୁମର ପରସ୍ପର ସନ୍ନିହିତ। ତାହେଲେ ସନ୍ନିହିତ କୋଣ ଦୁଇଟି ଗୋଟିଏ ସାଧାରଣ ବାହୁର ଉଭୟ ପାର୍ଶ୍ୱ ରହିବେ, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ। ଦୁଇଟି କୋଣ ମଝିରେ ଗୋଟିଏ ସାଧାରଣ ବାହୁ ଥିବ ବା ଦୁଇଟି କୋଣରେ ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ଥିବ, ତାହେଲେ କୋଣ ଦୁଇଟି ସନ୍ନିହିତ କୋଣ। ଆଉ ଯଦି ସନ୍ନିହିତ କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ ହେଇଯାଏ, ତାହେଲେ ସେମାନେ ସନ୍ନିହିତ ଅନୁପୂରକ। ଯଦି ସନ୍ନିହିତ କୋଣ ଦୁଇଟିର ପରିମାଣ ସମଷ୍ଟି 180 ଡିଗ୍ରୀ ହେଇଯାଏ, ତାହେଲେ ସେମାନେ ସନ୍ନିହିତ ପରିପୂରକ। ଇଏ କଥା ତୁମେ ସବୁ ମନେ ରଖିବ। ଏବେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ବହୁତ ସହଜ, ଜମା ବି କଷ୍ଟ ନୁହଁ।
ତାହେଲେ ଚିତ୍ରଟି ଏମିତି ଦେଇଛି, ମୁଁ ଯେମିତି କରୁଛି ଟିକେ ଲକ୍ଷ୍ୟ କର। ଏଇଠି ଦୁଇଟା ବାହୁରେ ମଝିରେ ଆଉ ଗୋଟେ ବାହୁ ଅଛି। ଏଠି 1 ନମ୍ବର କୋଣ, ଇଏ 1 ନମ୍ବର, ଇଏ 2 ନମ୍ବର। ଏହାର ସେ କହିଛି, ନିମ୍ନରେ ପ୍ରତ୍ୟେକ ଚିତ୍ର ଥିବା ପରସ୍ପର ସନ୍ନିହିତ କୋଣ ଯୋଉଟା ନାମ ଲେଖ। ଯଦି ନାମ ଲେଖିବାକୁ ତୁମେ ଚାହିଁବ, ତୁମେ ଏ ବି ସି ଦେଇଦେବ, ଏ ଏଇଟା ବି, ଏଇଟା ସି, ଏଇଟା ଡି ଦେଇଦିଅ, ନହେଲେ 1 2 କୋଣ ଦେଲେ ବି ଚଳିବ, ଯାହା ତୁମେ ଦେଉଛ ଦିଅ। ତାହେଲେ ଏଠି ଯେଉଁ କୋଣ ଗୁଡ଼ା ହେଲେ, ସେ କୋଣ ଗୁଡ଼ା ହେଲା ଏ ବି ସି ଡି ଗୋଟେ, ଏ ବି ଡି କୋଣ ଯେଉଁଥିରେ ବି ଡି ରହିଛି। ଆଉ ଗୋଟେ କୋଣ ହେଉଛି C B D, C sorry ଏଇଟା ବି ବା ଆମେ ଏ କାହିଁ ଲେଖିଲୁ, ଏ ବି ସି ଡି। ଏଇ ବି କୋଣଟା ହେଉଛି ଉଭୟ କୋଣର ଶୀର୍ଷ ବିନ୍ଦୁ, ବି ହେଉଛି ଶୀର୍ଷ ବିନ୍ଦୁ। ଆଉ ସାଧାରଣ ବାହୁ, ସାଧାରଣ ଶୀର୍ଷ ବିନ୍ଦୁ ଉଭୟ କୋଣରେ ବି ଅଛି, ତେଣୁ ବି ହେଲା ସାଧାରଣ ଶୀର୍ଷ ବିନ୍ଦୁ, ବି ସାଧାରଣ ଶୀର୍ଷ ବିନ୍ଦୁ। ଆଉ ବି ଡି କ'ଣ? ସାଧାରଣ ବାହୁ, ବି ଡି ହେଲା ସାଧାରଣ ବାହୁ। ତାହେଲେ ଦୁଇଟି କୋଣରେ ଯଦି ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ ବା ଗୋଟିଏ ସାଧାରଣ ବାହୁ ଥାଏ, ସେମାନେ ସନ୍ନିହିତ। ତାହେଲେ ବର୍ତ୍ତମାନ ଏ ବି ଡି, ଏ ବି ଡି ଆଉ ସି ବି ଡି ଏମାନେ ସନ୍ନିହିତ, ସନ୍ନିହିତ କୋଣ ହେଇଗଲା। ଆଉ ସବୁ ସନ୍ନିହିତ ଯୋଡ଼ି ପୁଣି ସେମିତି ଦେଖିବା। ଏବେ ଆଉ ଗୋଟେ ଚିତ୍ର ଦେଇଛି, ଇଏ କ ନମ୍ବର ଗଲା, ଖ ନମ୍ବର ଇଏ ଗୋଟେ ଏମିତି ଚିତ୍ର ଦେଇଛି, ଏମିତି ଗୋଟେ ଚିତ୍ର ଦେଇଛି ଖ ନମ୍ବର। ଏବେ ଏଇ କୋଣଟି ହେଉଛି 3, ଏଇ କୋଣଟି ହେଉଛି 4। ତାହେଲେ ଏଙ୍ଗେଲ 3 ଓ ଏଙ୍ଗେଲ 4 ସନ୍ନିହିତ। ସେମିତି ଗ ନମ୍ବର ଚିତ୍ର ଦେଇଛି, ଗ ନମ୍ବର ଚିତ୍ର ଏମିତି ଦେଇଛି, ଏମିତି ଚିତ୍ର ଦେଇଛି। ଏଇଠି କୋଣ ଦୁଇଟା, ଏଇ ଦୁଇଟି କୋଣ, ଗୋଟେ କୋଣ 5 ଆଉ ଗୋଟେ କୋଣ 6। ତାହେଲେ ନାଁ ଯଦି ଏମିତି ତୁମେ କ ଭଳିଆ ମୁଁ ଯେଉଁ ପ୍ରଥମ ଚିତ୍ରଟି କରିକି ବୁଝେଇଦେଲି, ନାଁ ଗୁଡ଼ା ଦେଇଛି, ତୁମେ ସେମିତି ବି କରିପାର, ନତୁବା 5 6 3 4 ଏମିତି କୋଣ ନାଁ ବି ଦେଇପାର, କୋଣ ଚିହ୍ନ ଦେଇ ଲେଖିଲେ ବି ଚଳିବ। ତାହେଲେ ଏଠି ଏଙ୍ଗେଲ 5 ଓ ଏଙ୍ଗେଲ 6 ସନ୍ନିହିତ। ତାହେଲେ ଗ ନମ୍ବର ଚିତ୍ର ବି ସରିଗଲା। ଏବେ ତୁମକୁ ଘ ନମ୍ବର ଆଉ ଗୋଟେ ଚିତ୍ର ଦେଇଛି, ଦେଖ ଘ ନମ୍ବର ଚିତ୍ରଟି ମୁଁ କରିଦେଉଛି। ଘ ନମ୍ବର ଏଠି ଚିତ୍ର କେମିତି ଦେଇଛି? ଏଠି ଏମିତି କୋଣ ଗୋଟେ ଦେଇଦେଲା, ଦେଇଦେଇକି ଆଉ ଗୋଟେ କୋଣ ତୁମର ଏଇଠୁ ଆଉ ଗୋଟେ କୋଣ ଦେଇଦେଲା, ଏଇ କୋଣଟା ଦେଇଦେଲା 8, ଏଇ କୋଣଟା ଦେଲା 7। ଦେଖ 7 ଓ 8 ସନ୍ନିହିତ ନୁହନ୍ତି, ଏଙ୍ଗେଲ 7 ଓ ଏଙ୍ଗେଲ 8 ସନ୍ନିହିତ ନୁହନ୍ତି। କାହିଁକି ନୁହନ୍ତି ନା ଏମାନଙ୍କର ସାଧାରଣ ବାହୁ ନାହିଁ କି ସାଧାରଣ ଶୀର୍ଷବିନ୍ଦୁ ବି ନାହିଁ। ତାହେଲେ ସାଧାରଣ ବାହୁ କିମ୍ବା ସାଧାରଣ ଶୀର୍ଷବିନ୍ଦୁ ଯଦି କୋଣ ଦୁଇଟିର ନଥିବ, ତାହେଲେ କୋଣ ଦୁଇଟି କେବେ ବି ସନ୍ନିହିତ ହୋଇପାରିବ ନାହିଁ। ତାହେଲେ ବର୍ତ୍ତମାନ ଏଇ ଚିତ୍ରକୁ ତୁମେ ଲକ୍ଷ୍ୟ କଲେ ବୁଝିପାରିବ ସହଜରେ। ଯଦି ଏଇ କୋଣ 8 ନମ୍ବର କୋଣଟା ସେଠୁ ନଥାଇକି ସେ ମଝିରୁ ଗୋଟେ ରହିଯାଇଛି, ସେଇଠୁ ନଥାଇକି ଯଦି ଏଇ ଶୀର୍ଷବିନ୍ଦୁରୁ କୋଣଟା ଏମିତି ଥାନ୍ତା, ଏଇଟା 8 ନମ୍ବର ହେଇଥାନ୍ତା, ତାହେଲେ 7 8 ସନ୍ନିହିତ ହେଇଥାନ୍ତା, କିନ୍ତୁ ଏଠି ସନ୍ନିହିତ ହେବେ ନାହିଁ। ତାହେଲେ ବର୍ତ୍ତମାନ କ ଖ ଗ ଘ ଚାଲିଗଲା, ଘ ଚାଲିଗଲା, ଆଉ ଦୁଇଟି ଚିତ୍ର ଏବେ ଅଛି। ଆମେ ଆଉ ଦୁଇଟି ଚିତ୍ର ମୁଁ ଖାତାରେ କରିକି ତୁମକୁ ଦେଖାଇ ଦେଉଛି। ଆହୁରି ଗୋଟେ ଚିତ୍ର ଏଗୁଡ଼ାକୁ ଲିଭେଇ ଦେଉଛି। ଏବେ 5 ନମ୍ବର କରୁଛେ, ଆଉ ଗୋଟିଏ ନମ୍ବର ଅନୁଶୀଳନୀ ସରିଯିବ। ତାପରେ ଆମେ ପୁଣି ୟାର ଯେଉଁ ଦ୍ୱିତୀୟ ଭାଗ ରହିଛି ତାକୁ ମଧ୍ୟ ପଢ଼ିବା। ତାହେଲେ ଦେଖ 7 ନମ୍ବର 8 ନମ୍ବର ଚିତ୍ର କୋଣ ସରିଗଲା। ଏବେ 9 ନମ୍ବର 10 ନମ୍ବର କୋଣ, ଇଏ ଗୋଟେ କୋଣ ଏମିତି ଦେଇଛି ଏମିତି, ଆଉ ଗୋଟେ କୋଣ ଏଇଠୁ ଗୋଟେ ଆସିଯାଇଛି। ଇଏ ଏତେ ବଡ଼ ହେଇନି, ଯେମିତି କଲେ ଚଳିବ। ଏଇଟା ହେଉଛି ତୁମର 9 ନମ୍ବର କୋଣ, ଏଇଟା ହେଉଛି ତୁମର 10 ନମ୍ବର କୋଣ। ତାହେଲେ ଏଙ୍ଗେଲ 9 ଓ ଏଙ୍ଗେଲ 10 ଏମାନେ ସନ୍ନିହିତ ନୁହନ୍ତି, ଏମାନେ ସନ୍ନିହିତ ନୁହନ୍ତି। ସେଇ ଏକା କଥା ଉତ୍ତର, କ'ଣ ପାଇଁ ସନ୍ନିହିତ ନୁହନ୍ତି ନା ଏମାନଙ୍କର ସାଧାରଣ ଶୀର୍ଷବିନ୍ଦୁ ନାହିଁ। ତେଣୁ 10 ନମ୍ବର କୋଣ ଯଦି ଡିଭାଇଡ଼ ହେଇକି ଏମିତି ଦୁଇଟା କୋଣ ହେଇଯାଇଥାନ୍ତା, ଏଇଟା ହେଇଥାନ୍ତା 9, ଏଇଟା ହେଇଥାନ୍ତା 10, 10, ତାହେଲେ କୋଣ ଦୁଇଟି ସନ୍ନିହିତ ହେଇଥାନ୍ତେ। ଏବେ ପ୍ରଶ୍ନ 5 ନମ୍ବର ପ୍ରଶ୍ନ ସରିଗଲା। 2, 4, 5ଟି ଚିତ୍ର ଦେଇଥିଲା, ମୁଁ ବୁଝେଇଦେଲି। ଏବେ 6 ନମ୍ବରକୁ ଯିବା। ପାର୍ଶ୍ୱ ଚିତ୍ର ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ି ସେମାନଙ୍କର ନାମ ଲେଖ। ସୂଚନା, ଏଠାରେ 3 ଯୋଡ଼ା ପରସ୍ପର ସନ୍ନିହିତ କୋଣ ରହିଛନ୍ତି, ହେଲା, ପାଇବାକୁ ଚେଷ୍ଟା କର। ତାହେଲେ ଚିତ୍ରଟି କେମିତି? ଏଇଟା ଗୋଟେ ଓ ବିନ୍ଦୁ, ଏଇଟା ଗୋଟେ ଏମିତି ଦେଇଛି, ଏଇଠୁ ଆଉ ଗୋଟେ ଏମିତି ଦେଇଛି, ଆଉ ଗୋଟେ ଏମିତି ଦେଇଛି। ତାର ନାଁ ବି ବହିରେ ଦେଇଛି। ସନ୍ନିହିତ ଯୋଡ଼ି କେବଳ ବାଛିବା। ଏଇଟା ଏ ବିନ୍ଦୁ, ଏଇଟା ବି ବିନ୍ଦୁ, ଏଠି ସି ବିନ୍ଦୁ। ତାହେଲେ ଏଠି କହିଛି ପାର୍ଶ୍ୱ ଚିତ୍ର ଥିବା ପରସ୍ପର ସନ୍ନିହିତ ଯୋଡ଼ି ବାଛ। ଆଉ ଏଠାରେ 3ଟା ସନ୍ନିହିତ ଯୋଡ଼ି ଅଛି, 3ଟି ସନ୍ନିହିତ ଯୋଡ଼ି ଅଛି ବୋଲି ସେ କହୁଛି। ମୁଁ ସେ ସନ୍ନିହିତ ଯୋଡ଼ି ଗୁଡ଼ିକ ଏଠି ଲେଖିଦେଉଛି। ପ୍ରଥମେ ତମେ A O C, A O C, A O C, ତା ସହିତ ବି ଓ ସି, ଓ ସି ସାଧାରଣ ବାହୁ। ଏଠି ଏ ଓ ସି, ଏଠି ବି ବି ଓ ସି। ତାହେଲେ B O C, A O C, O C ସାଧାରଣ ବାହୁ, ଏଇ ଦୁଇଟି କୋଣକୁ ବୁଝେଇବା। ଇଏ 1 ନମ୍ବର ଯୋଡ଼ି। 2 ନମ୍ବର ଯୋଡ଼ି ସେଇ ଏ ଓ ସି ସହିତ ଏ ଓ ସି, ସରି, ହଁ, ଏ ଓ ସି ମଧ୍ୟ ହେବ, ଏ ଓ ସି ତା ସହିତ ହେବ ଏ ଓ ବି, ଏ ଓ ବି, ଇଏ ଦୁଇଟି ମଧ୍ୟ ସନ୍ନିହିତ ଯୋଡ଼ି। ଏଠି ସାଧାରଣ ବାହୁ କିଏ? ଏ ଓ। ଏ ଓକୁ ନେଇକି ଏ ଓର ବାମ ପଟ ଏ ଓ ସି, ଏ ଓର ଡାହାଣ ପଟ ଏ ଓ ବି, ଇଏ ବି ଗୋଟେ ଯୋଡ଼ି ହେଇଗଲା। ଏବେ ଆସିଲା ଏ ଓ ବି ସହିତ ବି ଓ ସି, ଏ ଓ ବି ଆଉ ଗୋଟେ ବି ଓ ସି। ତାହେଲେ ଏଠି ଓ ବି ହେଉଛି ସାଧାରଣ ବାହୁ, ଓ ବି ସାଧାରଣ ବାହୁ, ଏଠି ଓ ବି ରହିଛି, ଏଠି ବି ଓ ବି ରହିଛି। ଆଉ ଓ ତ ସବୁଗୁଡ଼ିକ କୋଣର ଏଠି ସାଧାରଣ ବିନ୍ଦୁ। ତାହେଲେ ଏଥି ସହିତ ଆମର ଅନୁଶୀଳନୀ 3.1 ସରିଗଲା। ଏବେ 3.1 ସରିଲା ପରେ ବହିରେ ଆଉ ସବୁ କ'ଣ ଦେଇଛି ଦେଖିବା, ଦେଖି ଆଉ ଟିକେ ଆଗକୁ ବଢ଼ିବା। ତାପରେ ଅନୁଶୀଳନୀ 3.2 ମଧ୍ୟ କରିବା। ତାହେଲେ ପରସ୍ପର ପ୍ରତୀପ କୋଣ ମଧ୍ୟରେ ସମ୍ପର୍କ, ପରସ୍ପର ପ୍ରତୀପ କୋଣ ଭିତରେ କ'ଣ ସମ୍ପର୍କ? ପ୍ରତୀପ କୋଣ ମୁଁ କହିଥିଲି, ଏବେ ପ୍ରତୀପ କୋଣ ଭିତରେ ସମ୍ପର୍କ କ'ଣ କହିଦେଉଛି। ଆଗେ ତୁମେ ପୁଣି ମନେ ପକାଅ, ପ୍ରତୀପ କୋଣ କ'ଣ ଏବେ ମନେ ଅଛି ତ? ମନେ ନାହିଁ, ମୁଁ ଚିତ୍ର କରିକି ବୁଝେଇ ଦେଉଛି। ଦୁଇ ଗୋଟି ସରଳ ରେଖା ପରସ୍ପରକୁ ଛେଦ କଲେ 1, 2, 3, 4ଟି କୋଣ ସୃଷ୍ଟି ହୁଏ। ସେଇ 4ଟି କୋଣ ଭିତରେ ଯେଉଁମାନେ ପରସ୍ପର ସନ୍ନିହିତ ନୁହନ୍ତି ସେମାନେ ପ୍ରତୀପ। 2ର ବାମ ପଟରେ 1, 2ର ଡାହାଣ ପଟରେ 3। ତାହେଲେ 2 ସହିତ 1, 2 ସହିତ 3 ସନ୍ନିହିତ କୋଣ, ଏଙ୍ଗେଲ 2, ଏଙ୍ଗେଲ 3, ବାମ ଡାହାଣ, ପୁଣି ଏଙ୍ଗେଲ 2, ଏଙ୍ଗେଲ 1, ଇଏ ହେଉଛନ୍ତି ସନ୍ନିହିତ। ତାହେଲେ ଯିଏ ସନ୍ନିହିତ ନ ହେଇଥିବ ସିଏ ପ୍ରତୀପ। ତାହେଲେ 2 ସହିତ ଆମେ 1କୁ ନେଇପାରିବାନି କି 1କୁ 3 ନେଇପାରିବାନି, ନେଲେ ସନ୍ନିହିତ ହେଇଯିବ। ତାହେଲେ 2 ଓ 4 ଇଏ ହେଉଛି ପ୍ରତୀପ, ଇଏ ହେଉଛି ପ୍ରତୀପ। ସେଇଭଳି ଯଦି 2କୁ ଛାଡ଼ିଦିଅ, ଏବେ 1କୁ କିମ୍ବା 3କୁ ଚିନ୍ତା କର। 1 ସହିତ ଯଦି 1 ନମ୍ବର କୋଣ ଆମେ ନେବା, 2 ନମ୍ବର ଛାଡ଼ିଦିଅ, 2 ନମ୍ବର କାମ ସରିଗଲା, 2 ସହିତ 4 ଆସିଲା ପ୍ରତୀପ। ଯିଏ ସନ୍ନିହିତ ନୁହନ୍ତି ସେ ପ୍ରତୀପ। ତାହେଲେ 2 ସହିତ 1 ସନ୍ନିହିତ, 2 ସହିତ 3 ସନ୍ନିହିତ, ସନ୍ନିହିତକୁ ନେଲେ ନାହିଁ, ତାହେଲେ ପ୍ରତୀପ ଆସିଗଲା 4। ଏବେ 1 କୋଣ କଥା ଚିନ୍ତା କରିବା, 1 ଓ 2, 1 ସହିତ 2, 1ର ଡାହାଣରେ 2, 1ର ବାମରେ 4, 1 ଓ 4, ଇଏ ଯୋଡ଼ା ମଧ୍ୟ ସନ୍ନିହିତ। ତାହେଲେ 1 ସହିତ ଆମେ 2କୁ ନେଇପାରିବାନି କି 4କୁ ନେଇପାରିବାନି, ନେଲେ ସନ୍ନିହିତ ହେଇଯିବ, ଆମର ପ୍ରତୀପ ଦରକାର। ତାହେଲେ 1 ଓ 3, ଏଙ୍ଗେଲ 1 ଓ ଏଙ୍ଗେଲ 3, ଇଏ ହେଉଛି ପ୍ରତୀପ। ତାହେଲେ ପ୍ରତୀପ କୋଣ ଜାଣିଗଲ। ଏବେ ତମେ ଗୋଟେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ କରିକି ପ୍ରୋଟ୍ରାକ୍ଟର ମାଧ୍ୟମରେ ମାପିକି ଏଇ କୋଣ ଗୁଡ଼ା ଦେଖିପାରିବ। କ'ଣ ଦେଖିପାରିବ ନା 2 ଆଉ 3 ଇଏ ପରସ୍ପର ସନ୍ନିହିତ ପରିପୂରକ, କାରଣ ଗୋଟିଏ ସରଳରେଖା ଉପରେ ଅଛନ୍ତି 2 ଆଉ 3। ସେମିତି 2 ସହିତ ମୁଁ ଏଠି ପ୍ରମାଣ ବି କରିଦେଉଛି ଯେ ପ୍ରତୀପ କୋଣ ଭିତରେ ସମ୍ପର୍କ କ'ଣ। ଏଇଟା ପ୍ରମାଣ। ପ୍ରମାଣ ଆମେ କ'ଣ କରିବାକୁ ପଡ଼ିବ? ପ୍ରମାଣ କରିବା ପୂର୍ବରୁ ଆଗେ ଆମେ ପରୀକ୍ଷା କରିକି ଦେଖିଦେବା ଯେ ସନ୍ନିହିତ କୋଣ ଭିତରେ ପ୍ରକୃତରେ କ'ଣ ସମ୍ପର୍କ ଅଛି। ସନ୍ନିହିତ କୋଣ ଟିକେ ଭଲିକେ ବୁଝିବାକୁ ଚେଷ୍ଟା କଲେ ମୁଁ ଯେମିତି ବୁଝେଇବି ତମେ ବୁଝିଯିବ। ପ୍ରତୀପ କୋଣ ଭିତରେ ସମ୍ପର୍କ, ପ୍ରତୀପ କୋଣ ମଧ୍ୟରେ ସମ୍ପର୍କ। ଦେଖ, 2 କୋଣ ପ୍ଲସ୍ 3 କୋଣ ମିଶିକି 180। କାହିଁକି? ସପ ସପ କ'ଣ? ସପ ନା ସାପ? ଓ ସନ୍ନିହିତ ପରିପୂରକ ସପ। 2 ପ୍ଲସ୍ 1, ଇଏ ବି ସେଇ ସପ। ତାହେଲେ ଇଏ ବି ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ମୁଁ ସର୍ଟ ଫର୍ମରେ ସପ ଲେଖିଦେଉଛି। ତାହେଲେ ବର୍ତ୍ତମାନ 2 ପ୍ଲସ୍ 3 180, 2 ପ୍ଲସ୍ 1 180। ଅତଏବ angle 2 plus angle 3, 2 plus 3 equal to 2 plus 1। କାରଣ ଇଏ ବି 180, ଇଏ ବି 180। ଉଭୟରୁ 2 2 କୋଣ କଟିଗଲା, ତାହେଲେ 3 ଇକ୍ୱାଲ୍ ଟୁ 1। ପ୍ରମାଣ 3 ଇକ୍ୱାଲ୍ ଟୁ 1 ହେଇଗଲା। ତାହେଲେ 3 ଆଉ 1 ଆଗରୁ କି ପ୍ରକାର କୋଣ? 3ର 1 ସନ୍ନିହିତ ନୁହନ୍ତି, ପ୍ରତୀପ। ତାହେଲେ କ'ଣ ତମେ ପାଇଲ ନା 2 ଗୋଟି ପ୍ରତୀପ କୋଣ ପରସ୍ପର ସମାନ। ଏଠି ଆଉ ଗୋଟେ ଯୋଡ଼ା ପ୍ରତୀପ ଅଛି, 2 ଆଉ, ସରି ମୁଁ ଭୁଲ କହିଦେଲି ବୋଧେ, 3 ଆଉ 1 ନା, 3 ଆଉ 1 ହେଉଛି ପ୍ରତୀପ। ସବୁବେଳେ ପ୍ରତୀପ କୋଣ ନିଜ ସମ୍ମୁଖ ଭାଗରେ ଥାଏ, ସମ୍ମୁଖରେ 1ର ସମ୍ମୁଖରେ 3, 2ର ସମ୍ମୁଖରେ ରହିଛି 4। 2 ଆଉ 4 ସମାନ ହେବ କି ନାହିଁ ଟିକେ ପରୀକ୍ଷା କରି ଦେଖିବା। 3 1 ତ ସମାନ ହେଇଗଲା। ଏବେ 2 ଆଉ 4 କଥା ଭାବିବା। ମୁଁ ଏବେ ଏଇଟା ଲିଭଉଛି, 2 ଆଉ 4 ପ୍ରମାଣ କରିବା ସମାନ। ଏବେ ଦେଖ, 2 ଆଉ 3 ମିଶିକି 180, 3 ଆଉ 4 ମିଶିକି 180। ତାହେଲେ ବର୍ତ୍ତମାନ ଆଙ୍ଗେଲ 2 ପ୍ଲସ୍ ଆଙ୍ଗେଲ 3 ଇଏ 180। କ'ଣ ପାଇଁ 180? ସପ ସନ୍ନିହିତ ପରିପୂରକ। ଆଙ୍ଗେଲ 3 ପ୍ଲସ୍ ଆଙ୍ଗେଲ 4 ଇଏ ବି 180। କ'ଣ ପାଇଁ? ଇଏ ବି ସେଇ ସପ ସନ୍ନିହିତ ପରିପୂରକ। ବର୍ତ୍ତମାନ ଇଏ 2 ପ୍ଲସ୍ 3 ଇକ୍ୱାଲ୍ ଟୁ 3 ପ୍ଲସ୍ 4, ଉଭୟରେ 3 3 କଟେଇ ଦିଅ, ତାହେଲେ ପ୍ରମାଣ ହେଇଗଲା 2 ଇକ୍ୱାଲ୍ ଟୁ 4। ତାହେଲେ ପିଲାମାନେ ଇଏ ପ୍ରତୀପ। ଏଇ ପ୍ରମାଣରୁ ତମେ ଜାଣିଲ, ଇଏ ଯୁକ୍ତିମୂଳକ ପ୍ରମାଣ ହେଇଗଲା। ତମେ ଅଙ୍କନ କରିକି ଏ ସନ୍ନିହିତ କୋଣ ଗୁଡ଼ିକୁ ମାପିକି ମଧ୍ୟ ସମାନ ଅଛି ଦେଖିପାରିବ, ପ୍ରଟ୍ରାକ୍ଟର ସାହାଯ୍ୟରେ ମାପିକି ଦେଖିପାରିବ। ତାହେଲେ ସନ୍ନିହିତ କୋଣ ପରିପୂରକ ହେବ କାହିଁକି? ଏ ସରଳରେଖା, ଗୋଟିଏ ସରଳରେଖା ଉପରେ ଦୁଇଟି ସନ୍ନିହିତ କୋଣ ରହିଲେ ସେମାନେ ପରସ୍ପର ପରିପୂରକ। ଆଉ ସେଇ ମାପରୁ ତୁମେ ପ୍ରତୀପ କୋଣ ଦୁଇଟିର ପରିମାଣ ସମାନ ବୋଲି ମାପିକି ଦେଖିପାରିବ ପ୍ରଟ୍ରାକ୍ଟର ସାହାଯ୍ୟରେ, ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ। ଏବେ ଆମେ ଆଗକୁ ବଢ଼ିବା, ଆଉ ବିଶେଷ କିଛି ନାହିଁ। ଏଇଟା ଗୋଟେ ବଡ଼ ଅନୁଶୀଳନୀ, 10ଟା 11ଟି ନମ୍ବର ଅଛି, ତାପରେ ୟାର ଆହୁରି ଅଧିକ ଅଛି। ମୁଁ ଯେତେ ସମ୍ଭବ ଆଜି କରିଦେଉଛି, ଆଉ ଯାହା ରହିବ ଆଉ ଗୋଟେ ଭାଗ ଭିଡ଼ିଓରେ ଆମେ ଭାଗ 3 ଚାଲିଛି, ଭାଗ 4ରେ ମୁଁ ସେଗୁଡ଼ିକ ସମାଧାନ କରିବି। ମୁଁ ଏଠି ଆଉ ଗୋଟିଏ କଥା ତୁମକୁ ବି ଦେଖାଇ ଦେଉଛି, ମନେ ରଖିବ ତମେ। ଇଏ ପ୍ରମାଣ ତ ହେଇଗଲା ପ୍ରତିପ କୋଣ ଗୁଡ଼ିକ ସମାନ। ଆଉ ଗୋଟେ ଜିନିଷ ଦେଖ, ଏଇଠି ଚାରିଟା କୋଣ ଚିତ୍ରରୁ ତୁମେ ଦେଖିପାରୁଛ, 1, 2, 3, 4। ଏଠି ଗୋଟିଏ କୋଣର ପରିମାଣ ଦେଇଥାଏ, ଆଉ ସବୁ କୋଣ କେମିତି ନିର୍ଣ୍ଣୟ କରାଯିବ? ମନେକର ଏଠି 2 ନମ୍ବର କୋଣଟା ଦେଇଦେଇଛି, 2 ନମ୍ବର କୋଣ ଦେଇଦେଇଛି। ଏଇ 2 ନମ୍ବର କୋଣଟି ମନେକର ଦେଇଛି 70 ଡିଗ୍ରୀ, ତାହେଲେ ଅନ୍ୟ କୋଣ ଗୁଡ଼ିକ ନିର୍ଣ୍ଣୟ କର। ଅନ୍ୟ କୋଣ ଗୁଡ଼ିକ ନିର୍ଣ୍ଣୟ କର।
ତାହେଲେ ଦେଖ, 2 ନମ୍ବର ଯଦି 70 ଡିଗ୍ରୀ ହେଲା, ଏଙ୍ଗେଲ 2 ପ୍ଲସ୍ ଏଙ୍ଗେଲ 3 180। କ'ଣ ପାଇଁ ନା ତୁମେ ଜାଣିଛ ସପ ସନ୍ନିହିତ ପରିପୂରକ। 2 ସହିତ 3 ମିଶିକି 180 ଡିଗ୍ରୀ। ତାହେଲେ 2 ଯଦି 70 ଡିଗ୍ରୀ ହେଲା, ତାହେଲେ 70 ପ୍ଲସ୍ 3 ଏଙ୍ଗେଲ 3 ଇକ୍ୱାଲ୍ ଟୁ 180। ତାହେଲେ ଏଙ୍ଗେଲ 3 ଇକ୍ୱାଲ୍ ଟୁ 180 ଡିଗ୍ରୀ ମାଇନସ୍ 70 ଡିଗ୍ରୀ, 110 ଡିଗ୍ରୀ। 3 ନମ୍ବର କୋଣ ହେଇଗଲା 110 ଡିଗ୍ରୀ, 2 ନମ୍ବର କୋଣ ହେଇଗଲା 70 ଡିଗ୍ରୀ। ଆଉ 2 ଇକ୍ୱାଲ୍ ଟୁ 4 ପ୍ରତିପ, ତେଣୁ ସିଏ ବି 70। ଆଉ 3 ଇକ୍ୱାଲ୍ ଟୁ 1, ଇଏ 110। ତାହେଲେ ପିଲାମାନେ, ଏଠି ଚାରିଟି କୋଣ ଭିତରୁ ଗୋଟିଏ କୋଣ ମାତ୍ର ଦେଇଥିଲା, ଅନ୍ୟ ତିନିଟି କୋଣ ତୁମେ ବାହାର କରିଦେବ। ତାହେଲେ ଏବେ ଅଭ୍ୟାସ କାର୍ଯ୍ୟ 3.2କୁ ଯିବା। କିଛିଟା ନମ୍ବର କରି ପକାଇବା, ଆଉ ବାକି ଯାହା ରହିବ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା। ତାହେଲେ ଅଭ୍ୟାସ 3.2 ଅଭ୍ୟାସ 1 ନମ୍ବର ପ୍ରଶ୍ନ, 1 ନମ୍ବର କ। ଏଠି ଗୋଟେ ଚିତ୍ର ଦେଇଛି, ଚିତ୍ରଟି ଏମିତି ଦେଇଛି। ଏଇଟା ଚିତ୍ର। ଏଇ ଚିତ୍ରରେ ନାଁ ଗୁଡ଼ା ବି ଦେଇଛି। ଏଇଟା ଇ, ଏଇଟା ଓ, ଏଇଠି ଏ, ଏଇଠି ତମର ବି, ତାହେଲେ ଏ ବି, ଇଏ ହେଉଛି ଡି, ଇଏ ହେଉଛି ସି। ତାହେଲେ ସି ଡି ଆଉ ଏ ବି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଓ ଇ ଆଉ ଗୋଟେ ଏକ୍ସଟ୍ରା ରଶ୍ମିଟା ଅଙ୍କନ କରିଛି। ପଚାରିଛି କ'ଣ? ଏ ଓ ସି କୋଣ ସନ୍ନିହିତ ହୋଇଥିବା ଗୋଟିଏ କୋଣର ନାମ ଲେଖ। ତାହେଲେ ଏ ଓ ସିର ସନ୍ନିହିତ କିଏ? ଏ ଓ ସିର ସନ୍ନିହିତ ଆଇଦର ତା ଡାହାଣକୁ ଯଦି ଯିବ ବି ଓ ସି, କିମ୍ବା ତା ବାମକୁ ଯଦି ଆସିବ ଏ ଓ ଡି ହେବ, କିନ୍ତୁ ଏଠି ଆଉ ଗୋଟେ ଇ ଅଛି, ତେଣୁ ସିଧା ଏ ଓ ସି ଓ ବି ଓ ସି, ଏ ଓ ସି ଓ ବି ଓ ସି ଇଏ ସନ୍ନିହିତ। ତାହେଲେ ଏ ଓ ସିର ସନ୍ନିହିତ ହୋଇଥିବା ଗୋଟିଏ କୋଣ ନାମ ଲେଖ। ଏଇଭଳି ଅନ୍ୟ କୋଣ ଅଛି କି? ଯଦି ଅଛି ତା ନାମ ଲେଖ। ହଁ, ଆଉ ଗୋଟିଏ କୋଣ ଅଛି। ହଁ, ଏ ଓ ସି ସହ ଏ ଓ ଡି ମଧ୍ୟ ସନ୍ନିହିତ। ତାହେଲେ କ ନମ୍ବର ପ୍ରଶ୍ନ ସରିଗଲା। ଖ, ଏ ଓ ସି ଏ ଓ ବି କୋଣ ଦ୍ୱୟ ପରସ୍ପର ସନ୍ନିହିତ କୋଣ ଅଟନ୍ତି କି? ଏ ଓ ସି ଏ ଓ ବି, ଏ ଓ ସି ଆଉ ଗୋଟେ ଏ ଓ ବି, ଏ ଓ ସି ଏ ଓ ବି, ଏ ଓ ସି ଆଉ ଗୋଟେ ଏ ଓ ବି। ନା, ଏ ଓ ବି ତ ନିଜେ ଗୋଟେ ସରଳରେଖା, ସେ ସରଳ କୋଣ, ତେଣୁ ଇଏ ଦୁଇଟା ସନ୍ନିହିତ କୋଣ କେମିତି ହେବେ? ନା, ଉତ୍ତର ହେବ ନା, ଏମାନେ ସନ୍ନିହିତ ନୁହନ୍ତି। ଗ ନମ୍ବର କହିଛି ସି ଓ ବି ସହ ଅନ୍ୟ କେଉଁ କୋଣ ସରଳ ଯୋଡ଼ି ଗଠନ କରେ? ସରଳ ଯୋଡ଼ି ମାନେ ଗୋଟିଏ ସରଳରେଖା ଉପରେ ରହିବ ଆଉ 180 ଡିଗ୍ରୀ ହେବ। କୋଣଟି କିଏ? C O B, C O B, C O B ୟା ସହିତ ସରଳ ଯୋଡ଼ି କି? ଏ ଓ ସି। ସି ଓ ବି ସହ ଏ ଓ ସି ସରଳରେଖା ରହିଲେ ସରଳ ଯୋଡ଼ି କେଉଁ ସରଳରେଖା ଉପରେ ରହିବେ? ଏ ବି ଉପରେ। ସି ଓ ବି ଆଉ ଗୋଟେ ହେଉଛି ସି ଓ ଏ ବା ଏ ଓ ସି, ଇଏ ସରଳ ଯୋଡ଼ି। ସବୁବେଳେ ସରଳ ଯୋଡ଼ି ଦୁଇଟି ପରିପୂରକ 180 ଡିଗ୍ରୀ ହେବେ ଆଉ ସନ୍ନିହିତ। ତାପରେ ଆସିଲା ଘ ନମ୍ବର, ଏ ଓ ଡି ସହ ପରସ୍ପର ପରିପୂରକ ହୋଇଥିବା ଗୋଟିଏ କୋଣ ନାମ ଲେଖ। ଏ ଓ ଡି ସହିତ, ଏ ଓ ଡି ସହିତ ପରିପୂରକ, ଆଇଦର ଏପଟକୁ ଆସିବ ବି ଓ ଡି, ନହେଲେ ସେପଟକୁ ଯିବ ଏ ଓ ସି। ତାହେଲେ ଏ ଓ ଡି ସହିତ ଏ ଓ ସି ହେଇପାରିବ, ବି ଓ ଡି ହେଇପାରିବ, ଦୁଇଟା ହେଇପାରିବ। ସେ ଯଦି ଆଉ ଗୋଟେ ଥାଏ ତା ନାଁ ଲେଖିବାକୁ କହିଛି, ଲେଖିବ ଦୁଇଟା। ଏ ଓ କୋଣଟି ହେଲା ଏ ଓ ସି, ତାହେଲେ ଏ ଓ ସି ହେଉଛି ଏଇ କୋଣଟା ଏ ଓ ସି। ଏ ଓ ସି ସହିତ ଏପଟରେ ଅଛି ବି ଓ ସି, ତା ବାମ ପଟରେ ଅଛି ଏ ଓ ଡି। ଚ ନମ୍ବର ନା, ଘ ନମ୍ବର ଥିଲା ଏ ଓ ଡି ସହିତ, ଏ ଓ ଡି, ଏ ଓ ଡିଟା ଏଇଟା, ଏ ଓ ଡି ସହିତ ଏ ଓ ସି ହେଇପାରିବ, ଏ ଓ ଡି ସହିତ ବି ଓ ଡି ବି ହେଇପାରିବ। ଓ ନମ୍ବର ବି ସେଇଆ। ଏବେ ଚ ନମ୍ବରକୁ ଯିବା। ଚିତ୍ର ଏ ଓ ଡି କୋଣ ପ୍ରତିପ କୋଣ ଥିଲେ ତା ନାମ ଲେଖ। 6 ନମ୍ବର ଚିତ୍ର, 6 ନମ୍ବର ପ୍ରଶ୍ନ କହିଛି ଏଓଡିର, AOD ୟାର ପ୍ରତିପ କିଏ? ହଁ, ତା ପ୍ରତିପ ହେଉଛି ଏଇଟା BOC। ତାପରେ 6 ନମ୍ବର BODର ପ୍ରତିପ କ'ଣ ଥିଲେ ତା ନାମ ଲେଖ। BOD, BOD ୟାର ପ୍ରତିପ କିଏ? AOC। ଏଇ ଦୁଇଟା ପରସ୍ପର ପ୍ରତିପ। ତାହେଲେ 1 ନମ୍ବର ପିଲାମାନେ ସରିଗଲା। ଏବେ 2 ନମ୍ବର ଚିତ୍ର, 2 ନମ୍ବର ଚିତ୍ର କରିକି ମୁଁ ବୁଝାଇ ଦେଉଛି। 1 ନମ୍ବର ବହୁତ ସହଜ ଥିଲା, 2 ନମ୍ବର ବି କଷ୍ଟ ନାହିଁ, ସହଜ ଅଛି, ବୁଝିପାରିବ। 2 ନମ୍ବରକୁ ଯିବା। ଆଉ ଏ ଜ୍ୟାମିତି ଜିନିଷ ଗୁଡ଼ା ସବୁବେଳେ ତୁମେ ଚିତ୍ର କରିକି କରିବ, ଚିତ୍ର ନ କରିକି କଲେ ଜ୍ୟାମିତି ଠିକ୍ଠାକ୍ ବୁଝି ହୁଏନି। ତାହେଲେ 2 ନମ୍ବର ପ୍ରଶ୍ନ, 2 ନମ୍ବରରେ ଏମିତି ଗୋଟେ ଚିତ୍ର ଦେଇଛି, ଗୋଟେ ସରଳରେଖା ଦେଇଦେଇଛି ସିଧା, ଆଉ ଏମିତି ତାକୁ ଗୋଟେ ଆଉ ଗୋଟେ ସରଳରେଖା ଛେଦ କରିଛି। ୟା ନାଁ ହେଉଛି ଏ ବି, ନା ଏଇଟା ବି ନୁହେଁ, ଏଇଟା ବି, ଯାହା ନାଁ ଦେଇଛି ସେଇ ଅନୁସାରେ ନାଁ ଦେବ। ଏଇଟା ହେଲା ଓ, ଏଇଠୁ ସେ ଆଉ ଗୋଟେ ଇ ଅଙ୍କନ କରିଛି, ୟା ନା ଇ, ୟା ନା ଡି। ତାହେଲେ ACBD ପରସ୍ପରକୁ ଓଳେ ଛେଦ କରୁଛନ୍ତି। 2 ନମ୍ବର ପ୍ରଶ୍ନ କ ନମ୍ବର, 2 ନମ୍ବର କ କହିଛି ଦୁଇ ଯୋଡ଼ା ପରସ୍ପର ପ୍ରତିପ କୋଣ ନାମ ଲେଖ। ପ୍ରତିପ, ପ୍ରତିପ କିଏ? AOC, AOC ତାର ପ୍ରତିପ ଏଇଟା AOC ଓ COD। ଆଉ ଗୋଟେ କିଏ? AOD, AOD ତାର ଏଇଟା BOC ଓ BOC, ଏମାନେ ପ୍ରତିପ। 1 ନମ୍ବର, ଏଇ 2 ନମ୍ବର କ ଚାଲିଗଲା। ଖ, ଚାରି ଯୋଡ଼ା ସରଳ ଯୋଡ଼ିର ନାମ ଲେଖ। ସରଳ ଯୋଡ଼ି, ଚାରି ଯୋଡ଼ା ସରଳ ଯୋଡ଼ି। ଦେଖ ଏଇଠି ଗୋଟେ ସରଳ ଯୋଡ଼ି ହେଲା AOD ସହିତ COD, ଇଏ ଯୋଡ଼ି। ପୁଣି ସେମିତି AOD ସହିତ ତା ବାମ ପଟରେ ଆଉ ଗୋଟେ AOB, ଆଉ ଗୋଟେ AOB ସହିତ BOC, ଆଉ ଗୋଟେ BOC ସହିତ, BOC ସହିତ COD। ଏମିତି ଚାରି ଯୋଡ଼ା ଆରାମରେ ତୁମେ ଲେଖିଦେବ। ଗ ନମ୍ବର, ଗ ନମ୍ବର ଦେଇଛି AOE 75 degree. ଗ ନମ୍ବର ମୁଁ କରିଦେଉଛି। ଗ ନମ୍ବର AOE, AOE କାଇଁ? AOE ଏଇ କୋଣଟା AOE ହେଉଛି 75। ଚିତ୍ର ଦେଖୁଛ, AOE 75, ଆଉ EOD 40, EOD 40 degree. EOD କାଇଁ? EOD, ତାହେଲେ ଏଇଟା 75, ଏଇଟା 40। ତାମାନେ ବର୍ତ୍ତମାନ AOD total ଆସିଗଲା କେତେ? AOD କ'ଣ ଇଏ ଦୁଇଟା ମିଶିକି AOD, ଦୁଇଟା କୋଣ ମିଶିଗଲେ, କାରଣ ଇଏ ପରସ୍ପର ସନ୍ନିହିତ କୋଣ। ତାହେଲେ AOD ହେଉଛି AOE କୋଣ ମିଶାଣ EOD କୋଣ। ତାହେଲେ ଗୋଟେ 75, ଗୋଟେ 40, 115 ଡିଗ୍ରୀ। ତାହେଲେ AOD 115 degree ହେଇଗଲା। AOD 115 degree ଯଦି ହେଲା, AOB କେତେ? AOB, AOB, ତାହେଲେ AOB ସିଧା 180ରୁ ମାଇନସ୍ କରିଦିଅ। 180 ମାଇନସ୍ 115 କେତେ ଆସିବ? 65 ଡିଗ୍ରୀ ଆସିଯିବ। 65, 65, 5 70, ହଁ। ତାପରେ ପଚାରିଛି BOC କେତେ? ଏଇଟା BOC, BOC, ଏଇ BOC ତମର କାହା ସହିତ ସମାନ? AOD ସହିତ ସମାନ। କାହିଁକି ନା ଏଇଟା ପ୍ରତିପ। ତାହେଲେ BOC ଆସିଗଲା ତମର 115 ଡିଗ୍ରୀ BOC। ତାପରେ କେଉଁଟା ପଚାରିଛି? BCD ନା COD ନିର୍ଣ୍ଣୟ କର। COD, COD କାହିଁ? COD, COD, COD ବି ସେମିତି ବର୍ତ୍ତମାନ ୟା ସହିତ AOB ସହିତ ସମାନ। AOB ବାହାରିଛି 65, ମାନେ COD ସମାନ AOB ପ୍ରତିପ 65। ତାହେଲେ 2 ନମ୍ବର ଚିତ୍ର ପ୍ରଶ୍ନ ସବୁ ତମେ ବୁଝିଗଲ। ଏବେ 3 ନମ୍ବର ଚିତ୍ରକୁ ଯିବା। 3 ନମ୍ବର ପ୍ରଶ୍ନଟି ଦେଖିବା। 3 ନମ୍ବର ଗୋଟେ ଚିତ୍ର କରିଛି। ବାରମ୍ବାର କହୁଛି, ଚିତ୍ର ନ କରିକି ଆଗକୁ ବଢ଼ିବ ନାହିଁ। ଆଗେ ଚିତ୍ର, ତାପରେ ଜ୍ୟାମିତି। ଜ୍ୟାମିତି ଜମା ବି କଷ୍ଟ ନୁହଁ। ମୁଁ ଗୋଟି ଗୋଟି କରି ପଢ଼ଉଛି, ତୁମକୁ ଜ୍ୟାମିତି ସହଜ ଲାଗିବ।
ଏମିତିରେ ସହଜ ଜ୍ୟାମିତି ଶିକ୍ଷା ମୁଁ ଗୋଟେ ଅଧ୍ୟାୟ ଆମର ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରଡ୍ୟୁସ୍ କରାଯାଉଥିଲା, ଉପସ୍ଥାପନ କରାଯାଉଥିଲା, କିନ୍ତୁ ପିଲା ତାକୁ ଜମା ଭଲ ଦେଖିଲେ ନ ଦେଖିବାରୁ ଆଉ ଅଧିକରୁ ଅଧିକ ଭିଡ଼ିଓ ତା'ର ତିଆରି କରାଗଲା ନାହିଁ। ପୁଣି ଆଗକୁ ଦେଖିବା, ସହଜ ଜ୍ୟାମିତି ଶିକ୍ଷାରେ ମୁଁ ଭିଡ଼ିଓ ତିଆରି କରିବି, ତୁମମାନେ ବି ଦେଖିବ। ତୁମେ ଦେଖିବ ଯଦି ମୁଁ ସବୁ ତିଆରି କରିବି, ନ ଦେଖିଲେ କାହିଁକି ତିଆରି କରିବି? ଭିଡ଼ିଓଟା କରିବାକୁ କେତେ ପରିଶ୍ରମ ହେଉଛି। ଏଇଟା ବି, ଏଇଟା ଏ, ଏଇଟା ସି, ଏଇଟା ହେଉଛି D. A B, B C, C D. ସେ କହିଛି ଏହି ଚିତ୍ରରେ A B C, A B C ଏଇ କୋଣ, ଏ ବି ସି କୋଣ, ଆଉ ଗୋଟେ ବି ସି ଡି, ଏଇଟା ଏ ବି ସି ଓ ବି ସି ଡି, ଏମାନେ ସନ୍ନିହିତ ଅଟନ୍ତି କି? ନା, ସନ୍ନିହିତ ନୁହନ୍ତି। ନା, ସନ୍ନିହିତ ନୁହନ୍ତି। ଏ ବି ସି, ଯଦିଓ ଏ ବି ସି ଆଉ ବି ସି ଡିରେ ସାଧାରଣ ବାହୁ ରହିଛି କିଏ? ବି ସି, କିନ୍ତୁ କୋଣ ଦୁଇଟି ପରସ୍ପର ବିପରୀତରେ ନାହାନ୍ତି, ବିପରୀତ ପାର୍ଶ୍ୱରେ ନାହାନ୍ତି। ଆଉ ଦୁଇଟି କୋଣର ସାଧାରଣ ଶୀର୍ଷବିନ୍ଦୁ ବି ଅଲଗା। ଏ ବି ସି କୋଣର ଶୀର୍ଷବିନ୍ଦୁ ହେଉଛି ବି, ବି ଶୀର୍ଷବିନ୍ଦୁ, ଆଉ ବି ସି ଡି କୋଣର ସି ହେଉଛି ଶୀର୍ଷବିନ୍ଦୁ। ତେଣୁ ଅଲଗା ଅଲଗା ଶୀର୍ଷବିନ୍ଦୁ ନେଇକି ସନ୍ନିହିତ କୋଣ ସମ୍ଭବ ନୁହଁ। ଖାଲି ସାଧାରଣ ବାହୁ ନୁହଁ, ସାଧାରଣ ଶୀର୍ଷବିନ୍ଦୁ ଦରକାର। ତେଣୁ ସାଧାରଣ ଶୀର୍ଷବିନ୍ଦୁ ନଥିବାରୁ ଇଏ କୋଣ ଦୁଇଟି ସନ୍ନିହିତ ହେବେ ନାହିଁ। ନା ହେଲା ଉତ୍ତର। ତାହେଲେ ପିଲାମାନେ, ଅଭ୍ୟାସ 3.2ର 1, 2, 3 ନମ୍ବର ସରିଗଲା। 4 ନମ୍ବର ଠାରୁ 11 ନମ୍ବର ପର୍ଯ୍ୟନ୍ତ ଆଉ ଗୋଟେ ଭିଡ଼ିଓରେ ମୁଁ କରିବି। ତାହେଲେ ଆଜି ତ ସମୟ ହେଇଗଲାଣି, ଆଜିର ପାଠପଢ଼ାକୁ ଆମେ ଏଇଠି ରଖିବା। ଆଉ କହି ରଖୁଛି, ଭାଗ 3 ସର୍ବନିମ୍ନ 50ଟି ଭ୍ୟୁ ହେବା ଦରକାର, ତାହେଲେ ମୁଁ ଭାଗ 4 ତିଆରି କରିବି, ତା ନହେଲେ ଏଇଠୁ ତୁମର ପାଠପଢ଼ା ଶେଷ ହେବ। ତାହେଲେ ଆଜିର ପାଠପଢ଼ା ଏଇଠି ରଖିବା। ଜୟ ଜଗନ୍ନାଥ।